ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା କଦଳୀ ଆଉ ଅଟା ନେଇକି ଚକୁଳି ବନେଇବା। ଏ ରେସିପି ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି। ଆମେ ସାଧାରଣତଃ କଦଳୀ ବେଶୀ ପାଚିଗଲେ ତାକୁ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏହିପରି ଭାବରେ ଆପଣ ଚକୁଳି ବନେଇକି ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ନେବା ଆମେ 2 କପ୍ ଅଟା, ତା ସହିତ 4ଟା ଏମିତି ଭଲ ଭାବେ ପାଚି ହେଇଥିବା କଦଳୀ, ଅଧା କପ୍ ଗୁଡ଼, ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ, ଅଧା କପ୍ ନଡ଼ିଆ କୋରା, 4ଟି ବଡ଼ ଚାମଚ ସୁଜି। ଏଇଠି ମୁଁ କିଛି ଦେଶୀ ଘିଅ ନେଇଛି, ଆପଣ ୟା ବଦଳରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, ଅଳ୍ପ ଲୁଣ। ଏବେ ଆମେ ଗୋଟେ ବୋଲ୍ରେ ପାଚିଲା କଦଳୀ ଗୁଡ଼ିକ ଏପରି ଭାବରେ ଚୋପା ଛଡ଼େଇକି ନେବା। ତାକୁ ହାତରେ କିମ୍ବା ସ୍ପୁନରେ ଭଲ ଭାବେ ମ୍ୟାଶ୍ କରିନେବା। ତ ଏପରି ଭାବରେ ଭଲ ଭାବେ ମୁଁ ମ୍ୟାଶ୍ କରିନେଇଛି। ଏବେ ଆମେ ପୂର୍ବରୁ ନେଇଥିବା 2 କପ୍ ଅଟା ପକାଇବା। ଅଧା କପ୍ ଗୁଡ଼ ପକାଇବା, 4ଟି ବଡ଼ ଚାମଚ ସୁଜି ପକାଇବା, ଅଧା କପ୍ କୋରା ନଡ଼ିଆ ପକାଇବା, ଅଳ୍ପ ଲୁଣ ପକାଇବା। ଆଉ ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଏହାର ବ୍ୟାଟର ପ୍ରିପେୟାର କରିବା। ତ ଦେଖନ୍ତୁ, ଏପରି ଭାବରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ବନେଇବା। ଆମେ ଏକା ସାଙ୍ଗରେ ବହୁତ ପାଣି ଦେବାନି। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣିର ବ୍ୟବହାର କରିଛି। ତ ଦେଖନ୍ତୁ, ଏହିପରି ଭାବରେ ଆମକୁ ବ୍ୟାଟର ଦରକାର। ଏବେ ଆମର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ଆମେ ଚକୁଳି ଗୁଡ଼ିକ ବନେଇ ନେବା। ମୁଁ ପୂର୍ବରୁ ଗ୍ୟାସ୍ରେ ତାୱାକୁ ଭଲ ଭାବେ ଗରମ କରିକି ନେଇଛି, ସେଥିରେ ଘିଅ ପକାଇବା ଆଉ ଆମେ ଚକୁଳି ଗୁଡ଼ିକ ବନେଇ ନେବା। ଆମେ ୟାକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଏହିପରି ଭାବରେ ଆମେ ଚକୁଳି ବନେଇବା। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଭଲ ଭାବେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହେଇସାରିଛି। ତେବେ ଚକୁଳି ପିଠାକୁ ଏବେ ଆମେ ଓଲଟେଇ ନେବା। ଆପଣ ଦେଖିପାରୁଛନ୍ତି ପିଠାଟି ଉପରୁ କେତେ ସୁନ୍ଦର ଲାଲ ଦିଶୁଛି। ଆର ପଟକୁ ମଧ୍ୟ ଲାଲ ହେବା ପାଇଁ ଆମେ ପୁଣି 5 ମିନିଟ୍ ଲୋ ଫ୍ଲେମ୍ରେ ରଖିବା। ଉପରୁ ଟିକେ ଏହିପରି ଭାବରେ ଘିଅ ପକାଇଦେବା। ଟୋଟାଲ୍ ଗୋଟିଏ ପିଠା ହେବା ପାଇଁ ଆମକୁ 10 ମିନିଟ୍ ଟାଇମ୍ ନେଇଥାଏ। ଏବେ ଆମର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଲ ହେଇସାରିଛି ଆଉ ପିଠାଟି ଭଲ ଭାବେ ସିଝି ସାରିଛି। ପ୍ରସ୍ତୁତ ହେଇସାରିଛି ଅଟା ଆଉ ପାଚିଲା କଦଳୀର ଚକୁଳି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।